ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ହୀରାକୁଦ ଜଳସେଚିତ ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ବାଙ୍କିପାଲି, ବଳେନପାଲି, ତେଲିପାଲି, ମହୁଲପାଲି, ଜୀବନ ଦାଦର, ପଣ୍ଡକିଟାଲ ଆଦି ଗାଁରେ ମୂଷାଙ୍କ ପ୍ରାଦୁର୍ଭାବ ଜାରି ରହିଛି। ଚାଷୀମାନେ ରୋଗ ପୋକ ପାଇଁ ବିଭିନ୍ନ ପ୍ରକାରର କୀଟନାଶକ ଔଷଧ ସିଞ୍ଚନ କରୁଛନ୍ତି ନିଜ ଫସଲକୁ ସୁରକ୍ଷା ଦେବାକୁ। ହେଲେ ହିଡ଼ କଡ଼ର ଧାନ ଚାଷକୁ ମୂଷାଙ୍କ କବଳରୁ ସୁରକ୍ଷା ଦେଇପାରୁନାହାନ୍ତି। ଆଶ୍ୱିନ ମାସରେ ଏଭଳି ମୂଷା ଉତ୍ପାତ ପ୍ରଥମ ବୋଲି ଚାଷୀମାନେ ନିଜ ଅଭିଜ୍ଞତାରୁ କହିଛନ୍ତି। ଅଞ୍ଚଳର ଚାଷୀମାନଙ୍କ ଭିତରେ ଭାଳେଣି ପଡ଼ିଛି। ଚାଷ ପାଇଁ ପାଣିର ସିନା ଅଭାବ ନାହିଁ, ହେଲେ ରୋଗ ପୋକ ଦାଉରୁ ଧାନ ଫସଲକୁ ସୁରକ୍ଷା ଦେବାରେ ଚାଷୀ ବେଶ୍ ହଇରାଣ ହେଉଛି। ଅନେକ ସମୟରେ ଚାଷୀ ଭେଜାଲ କୀଟନାଶକ ଔଷଧ ହାବୁଡ଼ରେ ପଡ଼ି କ୍ଷତିଗ୍ରସ୍ତ ହେଉଛି। ଏବେ କିନ୍ତୁ ଚାଷୀଙ୍କୁ ଘାରିଛି ମୂଷା ଚିନ୍ତା। ଦଳ ଦଳ ମୂଷା ଧାନ ଘାରି ଗୁଡ଼ିକରେ ଧାନ ଗଛ ପୁରା ମୂଳରୁ ଉପାଡ଼ି ଦେଉଥିବା ଦେଖିବାକୁ ମିଳୁଛି। ଅଧିକ ଅମଳକ୍ଷମ ଧାନ ଏବେ ଗର୍ଭଧାରଣ କରିବାକୁ ଯାଉଥିବା ବେଳେ ଅଳ୍ପ ଶୁଖିଲା ଚାଷ ଜମି ଗୁଡ଼ିକରେ ମୂଷା ଉତ୍ପାତ କରୁଛନ୍ତି। ତେବେ ଧାନ କ୍ଷେତରେ ମୂଷା ବାସସ୍ଥାନ କିଛି ନୂଆ କଥା ନୁହେଁ। ଧାନ ବିଲରେ ପାଚିବା ସମୟରେ ମୂଷାମାନେ ଧାନ ଖାଇଥାନ୍ତି। ହେଲେ ଏବେ ଧାନ ଗର୍ଭଧାରଣ ଅବସ୍ଥାରେ ଥିବାବେଳେ ପୁରା ମୂଳରୁ ଗଛକୁ ମୂଷା ଉପାଡ଼ି ଦେଉଛନ୍ତି, ଯାହାକୁ ନେଇ ଏବେ ଚାଷୀଙ୍କ ଚିନ୍ତା ବଢ଼େଇ ଦେଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।